ରକ୍ତ ଭଣ୍ଡାରରେ ରକ୍ତଦାତାଙ୍କୁ ଦିଆଯାଉଛି ଏକ୍ସପାୟରି ଖାଦ୍ୟ। 4 ମାସ ହେବ ଏକ୍ସପାୟରି ହୋଇଯାଇଥିବା ଖାଦ୍ୟକୁ ଦିଆଯାଉଥିବା ସାଂଘାତିକ ଅଭିଯୋଗ ଆସିଛି। କୋରାପୁଟ ସଞ୍ଜୀବ କୁମାର ନାମକ ଜଣେ ଯୁବକ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଥିବା ରକ୍ତ ଭଣ୍ଡାରକୁ ପରିବାର ସହିତ ରକ୍ତ ଦେବାକୁ ଯାଇଥିଲେ। ରକ୍ତ ଦେବା ପରେ ତାଙ୍କୁ କେକ୍ ଖାଇବାକୁ ଦିଆଯାଇଥିଲା, କିନ୍ତୁ ସେହି କେକ୍ ସେପ୍ଟେମ୍ବର ମାସରୁ ଏକ୍ସପାୟରି ହୋଇଯାଇଥିଲା। ତାଙ୍କ ଦୁଇ ଝିଅ ମଧ୍ୟ ଏହି ଏକ୍ସପାୟରି କେକ୍ ଖାଇଥିବା ସଞ୍ଜୀବ ଅଭିଯୋଗ କରିଛନ୍ତି।
ଏମିତି କେକ୍ ଏଠି ଦିଆଯାଉଛି ଯୋଉଟା ଏକ୍ସପାୟାର।
ମୁଁ ସବୁବେଳେ ମୋର ଜନ୍ମଦିନରେ ରକ୍ତଦାନ କରିଆସେ। ପୁରା ପୁରା ପରିବାର ମୋର ପ୍ରାୟ ଯାଆନ୍ତି ଯଦି ସୁବିଧା ହୁଏ। କାଲି ବି ସେମିତି ହିଁ ପୁରା ପରିବାର, ମାନେ ମୋର ୱାଇଫ୍, ମୋର ଦୁଇଟା ଝିଅ ଯାଇଥିଲେ। ମୁଁ ରକ୍ତଦାନ କଲି। ରକ୍ତଦାନ କଲା ପରେ ଯେମିତି ସବୁବେଳେ ରିଫ୍ରେଶମେଣ୍ଟ ଦିଅନ୍ତି ରକ୍ତଭଣ୍ଡାର ତରଫରୁ, ସେମିତି ଦିଆହେଲା। ଦେଲା ପରେ ମୋର ସାନ ଝିଅ ସେଠି ଥିଲା, 9-10 ବର୍ଷ ହେବ ତାକୁ। ସିଏ ପ୍ୟାକେଟଟି ଖୋଲିଲା, କେକ୍ ପ୍ୟାକେଟଟି ଖୋଲିଲା, ସେ ଖାଇଲା। ଖାଇଲା ବେଳକୁ ବଡ଼ ଝିଅ ବି ସେଠି ଥିଲା, 13-14 ବର୍ଷ ହେବ ତାକୁ, ସିଏ ବି ଖାଇଲା ଦୁଇଟା ପିସ୍ ତାହିଁରୁ। ତାପରେ ହଠାତ୍ ମୋ ସାଥିରେ ଆଉ ଜଣେ ବନ୍ଧୁ ଯାଇଥିଲେ, ସିଏ ବି ରକ୍ତଦାନ କଲେ। ହଠାତ୍ ତାଙ୍କର ନଜରଟା ପଡ଼ିଲା କେକ୍ର ଏକ୍ସପାୟରି ଡେଟ୍ ଉପରେ, ଯେଉଁଟାକି ସେପ୍ଟେମ୍ବର ମାସରୁ ଏକ୍ସପାୟାର ହେଇଯାଇଛି। ହେଲେ ମୋ ଝିଅମାନେ ଦୁଇଟା ଯେଉଁ ଖାଇଲେ, ଯଦି କ'ଣ ଅସୁବିଧା ହେଇଥାନ୍ତା, ଭଗବାନଙ୍କ ଦୟାରେ ଭଲରେ ଅଛନ୍ତି, ଯଦି ଅସୁବିଧା ହେଇଥାନ୍ତା ତାର ପାଇଁ ଦାୟୀ କିଏ? ସେଥିପାଇଁ ଦୁଃଖ ଲାଗୁଛି। ଏପରି ଘଟଣା ବ୍ଲଡ଼ ବ୍ୟାଙ୍କରେ ହେବା କଥା ନାହିଁ, ହେଉଛି। ଏଠୁ ଗଲା ମାସ ଏକ୍ସପାୟାରି ହେଇଥାନ୍ତା କି ରନିଂ ମାସ ଥାନ୍ତା ବୋଲେ ଗୋଟେ ଅଲଗା ପ୍ରକାର, କିନ୍ତୁ 4 4 ମାସ ହେଲା ଏକ୍ସପାୟାରି ହେଇକରି ଅଛି। ଏ ଜିନିଷଟା ଅବଶ୍ୟ ନିନ୍ଦନୀୟ।
ରକ୍ତଦାନ କଲା ପରେ ବ୍ଲଡ଼ ବ୍ୟାଙ୍କର ଗୋଟେ ଇଏ ଅଛି ଯେ ସେମାନେ ରିଫ୍ରେଶମେଣ୍ଟ ଦିଅନ୍ତି, ଆଉ ସେଇ ରିଫ୍ରେଶମେଣ୍ଟଟା ମାନେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି ଆଉ କେକ୍, ବିସ୍କୁଟ ଯାହା ବି କିଛି ଦିଅନ୍ତି। କିନ୍ତୁ କାଲି ଏକ ଆମେ ଘଟଣା ଦେଖିଲୁ, ଯାହା ମାନେ ଆମକୁ ବି ଆଶ୍ଚର୍ଯ୍ୟ କରିଦେଲା ଯେ ଗୋଟେ ଏକ୍ସପାୟାର ଡେଟ୍ର କେକ୍ ଆମକୁ ଦେଇଛନ୍ତି। ଯେଉଁ କେକ୍ଟା ସେଠି ଆପଣମାନେ ଦେଖୁଥିବେ, ଆଉ ଏ କେକ୍ରେ ଡେଟ୍ ବି ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, କେକ୍ ହେଇଛି 11/6/2022 ଆଉ ତାର ଏକ୍ସପାୟାର ଡେଟ୍ ହେଲା 10/9/2022। ଇଏ ହେଲା ମାନେ କୋରାପୁଟ ବ୍ଲଡ଼ ବ୍ୟାଙ୍କରେ ଦେଉଛନ୍ତି ଏଇ କେକ୍। ଏଇ କେକ୍ ଖାଇକି ମାନେ ଯେଉଁ ରକ୍ତଦାତା ଜୀବନ ବଞ୍ଚାଇବା ପାଇଁ ଯାଉଛି, ସେଇ ରକ୍ତଦାତାର ଜୀବନ ବି ଚାଲି ଯାଇପାରେ। ଏଇଭଳି ଭାବେ ଅବ୍ୟବସ୍ଥା ଘେରରେ ଚାଲିଛି କୋରାପୁଟ ବ୍ଲଡ଼ ବ୍ୟାଙ୍କ।